ଆସିବୁ ତୁ ଡାକ ଶୁଣିଲୋ ଚନ୍ଦ୍ରାନନୀ, ତୋର ଡାକୁଅଛି ଗୁଣ ମଣିଲୋ ଡାକ ଶୁଣି। କିଏ ସେ ଡାକୁଛ ଏତେ ରାତିରେ? ଗୃହସ୍ଥ ମୋର ନାହାନ୍ତି ଘରେ, ମୁଁ ଯିବି କେମନ୍ତ ପ୍ରକାରେ ସଭାନରେ। ଶାଶୁ ନଣନ୍ଦ ଅଛନ୍ତି ଘରେ ସଭାନରେ।
ଆଲୋ ମୁଁ ଡାକୁଛି ତୋର ପତି ଆସିବୁ ହୋଇ ଝଟତି ଲୋ, ଆସିବୁ ହୋଇ ଝଟତି।
ଆଉ ମନେ ନ କର ତୁ ଭୀତିଲୋ ସୂର୍ଯ୍ୟକାନ୍ତି, ଆମେ ପୂଜିବା ଘର ପାର୍ବତୀ ଲୋ ସୂର୍ଯ୍ୟକାନ୍ତି। ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? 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 କିଛି ବୋଉ କିଛି କିଏ, କିଛି ବୋଉ ଡାକେ କିଏ? କିଛି ବୋଉ କିଛି କିଏ, କିଛି ବୋଉ ଡାକେ କିଏ? ତୁଣ୍ଡ ବାରି ପାରୁନାହିଁ, ତୁଣ୍ଡ ବାରି ପାରୁନାହିଁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ଗୃହସ୍ଥ ମୋହର ନାହିଁ, ଯାଇଅଛି ମଦ ପାଇଁ। ଗୃହସ୍ଥ ମୋହର ନାହିଁ, ଯାଇଅଛି ମଦ ପାଇଁ। ମଦ ଖାଇ ଆସେ ଧାଇଁ, ମଦ ଖାଇ ଆସେ ଧାଇଁ, ନିଶିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ଗୃହସ୍ଥ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ। ଗୃହସ୍ଥ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ।
ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ?
ଆଜ୍ଞା, ଆଜ୍ଞା।
କଣ ହେଲା କି?
ଏଇଟା କି ମାସ ଆଜ୍ଞା?
ଆରେ, ଝାମୁ ଯାତ୍ରା ଚାଲିଛି, କି ମାସ ଜାଣିନୁ?
ନା।
ମାସ ପରେ ଚେଞ୍ଜ ହେଇଗଲାଣି, ଆଗକୁ ପଳେଇଲାଣି, ଜାଣିଛୁ ନା ନାଇଁ?
ଏଇଟା କି ମାସ କି?
ଚୈତ୍ର ମାସ ପରେ ଯୋଉଟା ପଡୁଛି।
ନାଇଁ, ଏଇଟା ମୁଁ ଭାବିଲି ଚତୁର୍ମାସିଆ କୁତିଆରା ହେଇକି ମୋ ପିଠିରେ ଖାଲି ବାଡ଼େଇ ହଉଛନ୍ତି, କାର୍ତ୍ତିକ ମାସ ନାହିଁ ତ ଏଇଟା।
ଆରେ, ତୁ ଯୋଉ ରକମରେ ଆସିଛୁ, ସେ ସବୁ ଇଏ ହେଇଯିବ।
ଶଳା ଚତୁର୍ମାସିଆ କୁତିଆରେ ଆଉ କୁଆଡ଼େ ଜାଗା ନାହିଁ, ଆସିକି ମଣିଷ ପିଠିରେ ବାଡ଼େଇ ହଉଛନ୍ତି।
ଆଉ ମଦ ପିଇକି ପଡିଥିବୁ, ଆଁ କରି ମୁତି ଦେଇ ପଳେଇବେ, ଆଉ କଣ ଆଉ।
କୁକୁର ନାହିଁ ବୋଲେ ଏଇ ଚାରିଟାକ ବାଡ଼େଇଥିବେ। ଓ ସରମ ଲାଗୁନି କିରେ? ଇଏ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି, ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି।
ତୁମେ ମୋର ମନ ମୟୂରୀ ହୋ, ତୁମେ ମୋର ମନ ମୟୂରୀ, ଆ ତୁମେ ମୋର ମନ ମୟୂରୀ।
ଆରେ ବାଡ଼ିଶୁଆ।
ବାଡ଼ି ଶୁଆ।
ଆରେ ବାଡ଼ିଶୁଆ, ତୋର ଏଇ ମୟୂରୀ କଥା ଆଜି ମନେ ପଡିଗଲା?
ତୋରି କଥା ମନେ ପଡିଗଲା।
ମୋରି କଥା ମନେ ପଡିଗଲା? ଏତେ ଦିନ କୁଆଡେ ଯାଇଥିଲୁ?
ମୁଁ କୁଆ ଯାଇଥିଲି ଯେ ତୁ କଣ ଆସୁ ଆସୁ ବାଡ଼େଇଲା?
ହଁ। ଆଉ ବାଡ଼େଇବିନି ତତେ କଣ ଫୁଲ ଚନ୍ଦନ ପୂଜା କରିବି?
ଫୁଲ ଚନ୍ଦନ ଆଣିଛୁ?
ଆଁ?
ଆଣିଛୁ?
ନାଇଁ, ନେଇକି ଆଇବି।
ଯାଟି କାଇଁ ଆଣିବୁ?
ଆଁ?
ଯାଟି କୋଉଠି ଥୁଆ ହେଇଛି?
ଜାଟି କଣ? ଆଁ?
ଆଉ ଥରେ।
ଆଉ ସେମିତି କହୁଛୁ ଗାଲ କଥା ଆଉ।
ତୁ ବାଡ଼ଉଛୁ ଶଳା ମାଇକିନା ହେଇକି ପୁଣି ଆଗକୁ ବାଡ଼ଉ।
ଆଉ ତୋତେ ବାଡ଼େଇବିନି କଣ କରିବି?
ମୁଁ ଏମିତି ଦେଖୁ।
କାଇଁ ଟେକେଟି।
ଟେକିବି?
ଟେକେଟି।
ନାଇଁ, ଟେକିବି ନାଇଁ, ଦେଖିଦେବେ। ନାଇଁ, ଟେକିବିନି। ଏ ଶୁଣୁ, କୁଆ ଯାଇଥିଲି ବୋଲେ?
ହଁ।
ମୁଁ ପଳେଇଥିଲି ଟିକେ ଲଙ୍ଗ ଲାଇନ୍।
ତୁ କାହାକୁ କହିକି ଯାଇଥିଲୁ?
ହଁ।
କାହାକୁ କହିକି ଯାଇଥିଲୁ?
ତତେ କହିନି?
ମତେ କହିଛୁ?
ଏଟା କେଡ଼େ ବେକାରିଆ ମାଇକିନାଟା।
ତୁ ବେକାରିଆଟା।
ତତେ ପରା ଫୋନ କରିକି ଗଲି, ବାରମ୍ବାର ଚାରିଥର ଫୋନ କଲି।
ଆରେ ବାଡ଼ିଶୁଆ, ତୁ ପା ମଦ ଖାଇକି ଫୋନଟା ବାଡେଇ ଭାଙ୍ଗିକି ପଳେଇଲୁ, କେତେବେଳେ ମତେ ଫୋନ କଲୁ?
ନା, ଗୋଟେ ମୋବାଇଲ ବାଡ଼େଇକି ଭାଙ୍ଗିଦେଲି, ଆହୁରି ତ ଗୋଟେ ଅଛି ନା।
ଦେଇଥିଲୁ?
ହଁ।
ଦେଇଥିଲୁ କି?
ତୁ ଲୁଚେଇକି ରଖିଥିଲୁ ଯୋଉ।
କଣ? କେତେ ଦେଲା ଭଳିଆ କହୁଛୁ?
ଲୁଚେଇକି ରଖିଥିଲୁ। ତୁ ଲୁଚେଇକି ରଖିନଥିଲୁ? ତାକୁ ଯୋଉ ପଚାରିଲି ଏଇଟା କାହା କିଏ ଦେଇଛି, ନା ଏଇଟା ନେଟୱାର୍କ ଆଉନି, ସିମ୍ ପକେଇଛି, କହୁଛି ନେଟୱାର୍କ ଆଉନି।
ଆରେ ବାଡ଼ିଶୁଆ, ଏଇଟା ଖେଳନା ମୋବାଇଲଟା।
ଖେଳଣା ମୋବାଇଲ ତୁ କାହା ପାଇଁ କଣ ପାଇଁ ରଖିଛୁ?
ଆଁ?
କଣ ପାଇଁ ରଖିଥିଲୁ?
ଆଉ ପିଲା ଛୁଆ ହେଲେ ଖେଳିବେ।
ଶଳା ମୂଳରୁ ବିବାହ ବାର 2 ମାସ ହେଲା, ଇଏ ପିଲା ପାଇଁ ଆଣିଛି ମୋବାଇଲ। ଆଁ?
କଣ ହେଇଗଲା?
ତା ମା ପୁଅ କଥା ହେଇଯିବ।
ନାଇଁ, ତୋ ପାଇଁ ମଦ ଧରିକି ଆଇଥାନ୍ତି।
ହଁ, ତା ମା ପୁଅ କଥା ହେଇଯିବ।
ଆଁ?
ମା ପିଲା ପେଟରେ ଥବ, ଫୋନ କରିଦବୁ।
ହଁ, କଥା ହଁ।
ହଁ, ଫୋନ କରିଦବୁ, କଥା ହେଇଯିବ।
ତୁ କଥା ହେଇଯା।
ତୁ ଆଗତୁରିଆ ମୋବାଇଲଟା ଖାଇଦବୁ।
ହୁଁ।
ପିଲା ପେଟରେ ଥିଲେ ସେ ଫୋନ କରିକି କଥା ହବ ମା ପୁଅ ହେଲା। ଆରେ ପଳେଇଥିଲି।
ଆରେ ବାଡ଼ିଶୁଆ, କୁଆଡେ ଯାଇଥିଲୁ?
କୁଲୁକୁ ତାଲା।
କଲିକତା ଯାଇଥିଲୁ?
ହଁ, କୁଲୁକୁତା।
କେତେ ପଇସା ଦେଇଛୁ କହିଲୁ?
ପଇସା?
ହୁଁ।
ପଇସା?
ପଇସା।
ପଇସା ତତେ ପରା ତତେ ପରା ଲକ୍ଷେ ଟଙ୍କା ପଠେଇଛି।
କାନକୁ ଶୁଭୁନି କି? କାହାକୁ ଲକ୍ଷେ ଟଙ୍କା ଦେଇଥିଲୁ?
ଆଲେ ଏଇ କବିନାଟାକୁ ପଠେଇଥିଲି, ତା ପାଖକୁ ତ ଦେଇନି।
ନାଇଁ ତ, ଦେଇନି।
ଦେଇନି?
ନାଇଁ।
ଆରେ ଗଲେ ପଚାରିବି, ଝାଡି ଦେବି ଏକନେ ରହ। ପଇସା ଦେଇନି କିନ୍ତୁ ଲକ୍ଷେ ଟଙ୍କା।
ତୁ ତ ମତେ ଦେଇଥାନ୍ତୁ, ତାକୁ କାଇଁ ଦଉଥିଲୁ?
ଶଳା ଜାକି ଜାକି 2 ମାସର ପଇସା ମୁଁ ରଖିଥିଲି, ପଇସା ଦରକାର ବୋଲି ପଠେଇଲି ଲକ୍ଷେ ଟଙ୍କା, କହୁଛି ପଇସା ପଠେଇନି। ଶଳା 2 ମାସର ଲକ୍ଷେ ଟଙ୍କା କିଏ ପଠେଇଲାଣି?
ତୁ କେତେ ଟଙ୍କା ଏମିତି କମଉଥିଲୁ?
ହଁ, ମାସକୁ 4000।
କାଇଁ ସେ ମିଛ କଥା କହୁଛୁ?
ଆଉ ମାସକୁ 4000 ପରା।
କଣ?
ମାସକୁ 4000।
ମାସକୁ 4000 ଦେଲେ 2 ମାସରେ 2 ଲକ୍ଷ ଟଙ୍କା ହେଇଗଲା।
ହଁ।
ହଁ ବା।
ଆଉ ଉପରେ ନାହିଁ?
କଣ ଉପରି?
ଯୋଉ କି ଡ୍ୟୁଟି, ଅନ୍ଧାର ଡ୍ୟୁଟି, ଅନ୍ଧାର ଡ୍ୟୁଟି ନାହିଁ, ଦିନ ବେଳା ଡ୍ୟୁଟି ଗୋଟେ, ଅନ୍ଧାର ଡ୍ୟୁଟି ଗୋଟେ ନାହିଁ?
Night duty.
ହଁ, ନାଇଟ୍ ହେଇ। ଶଳା ଇଂଲିଶ ଜାଣିଦେଲାଣି ବୋଧେ, ଇଂଲିଶ ଶିଖିଯିବନି। କୋଉଠି ଫିଲ୍ମ ସୁଟିଂ କରିବାକୁ ଗଲେ ଆକୁ ଧରିକି ପଳେଇବି।
ହଁ, କହୁଥିଲେ ମୁଁ ଯିବିନି।
ନ ଯା, ଆଉ କୁଲୁକୁତା ପଳେଇଥିଲି।
କଲିକତା ଯାଇଥିଲୁ, କଣ ଆଣିଛୁ?
ଆଁ?
କଣ ଆଣିଛୁ?
ଆଣିଛି।
ହଁ, କାଇଁ ଦେଖାଟି, କଣ ଆଣିଛୁ ଦେଖା, କଣ ଆଣିଛୁ ଦେଖା।
ଏରା କଣ ହବ?
ତୁ ଏରା କଣ ହବ? କଣ ହଉଛି ଏରା?
ହଁ, ତତେ ଆଉ କିଛି ମିଳିଲାନି କି?
କଣ ହଉଛି ଏରା? କଣ ହଉଛି କହିଲୁ?
ଏରା କଣ ହଉଛି?
କଣ ହଉଛି?
ଖାଉଛନ୍ତି?
ଖାଉଛନ୍ତି?
ହଁ, ମୁଁ ଖାଇବିନି।
ତୁ ଖାଇବୁ? ଶଳା କେତେ କଷ୍ଟରେ ଆଣିଛି, ଖାଇବୁନୁ?
ତୁ ବାଡ଼ିଶ କଣ ମିଶେଇକି ଆଣିଥିବୁ ଏଇଥିରେ?
କୋଉଥିରେ? ତୁ ବିଷ ମିଶେଇଛି, ତୁ ମଲେ ଆଉ ଗୋଟେ ଆଣିବି।
ହଁ, ମିଶେଇଥିବୁ ତୁ।
ମୁଁ ଆଉ ଗୋଟେ ଆଣିବି, ସେଇଥିପାଇଁ ମିଶେଇକି ଆଣିଛି ଶଳା।
ହଁ, ସେ ତୁ ଖା, ତୁ ଖାଉନୁ।
ନହେଲେ ମୁଁ ଖାଇବିନି, କିଏ ଖାଇଦେବ? ଦେଇଦେବି ପିଲାମାନଙ୍କୁ ନହେଲେ।
ତୁ ବାଡ଼ିଶ ପରେ ବିଷ ମିଶେଇଛୁ, କିଏ ଖାଇବ?
ନା, ସବୁ ଖାଇବେ। କିଏ ଖାଇବ ରେ? ହାତ ଟେକା, କିଏ ଖାଇବ? କୋଉଟା ଖାଇବୁ? ନାଇଁ, ନ ଖାଇଲେ ନ ଖାଅ। କମଳା ଖାଇବି।
ଆରେ ବାଡ଼ିଶ, ଆଉ କଣ ଆଣିଛୁ?
କମଳା ଏଇଠି ନଥିଲା ଆଉ।
ହଁ, ହୁଁ,
ଆଉ ଭଲ ରହ, ମନ ପଡ଼ିଲା।
କାଇଁ ଦେଖାଟି, ଆଉ କଣ ଆଣିଛୁ? ଆରେ କଣ?
ନେଇ ଯାଇଛି।
ଆରେ ବାଡ଼ିଶ, କଣଟେ?
ଆଲୋ, ଭଲ ନେଉଳଟା ଆଣିଥିଲି ତ।
ଆରେ ନେଉଳ ମୋର କଣ ହବ?
ନେଉଳ ମୋର ଦେଇଦିଅ ରେ, ଦେଇଦିଅ ନେଉଳଟା, ଦେଇଦିଅ ରେ।
ଦେଖୁନୁ ଅଲାଜୁକ ଭଳିଆ କାନ୍ଦୁଛି।
ଭଲ ନେଉଳଟାରେ ପୋଷା ବନେଇକି ରଖିଥିଲି ରେ, ଦେଇଦିଅ ରେ, ଦେଇଦିଅ।
ଆରେ ବାଡ଼ିଶ, ନେଉଳ କଣ କରିବୁ?
ଦରମ
ଆରେ ନେଉଳ କଣ କରିବୁ?
ଆଲୋ, ନେଉଳ ଆମର ମୋଲା ମେଲା ପୋଲା ଘର, ଶଳା ସାପ ସୁପା ପଇଲେ ନେଉଳ ଖାଇଦବନି?
ହୁଁ,
ଆଉ ସାପ ଖାଉନି କହିଲେ ତୁ ଚାହୁଁଛୁ କିନ୍ତୁ ଘରକୁ ଖାଲି ସାପ ଆସୁ।
ତତେ ତ ସାପ ଖାଇଦଉଥିବ ଆଉ। ହୁଁ, କଣ?
ତୁ ଚାହୁଁଛୁ ଖାଲି ଘରକୁ ସାପ ଆସୁ ଶଳା, ସେଇଥିପାଇଁ ନେଉଳ ଆଣିଥିଲି।
ହଁ, ସାପ ଆସୁ, ତତେ ଚୋବେଇବ।
ଏଇଠି ଏଇ ପିଲାଟା କଣ କହୁଥିଲୁ ଏଇନା? ମତେ ଧୀରେ କହୁଛି ଆମ ବୋଉ ସଙ୍ଗାତ ବୋଉ। ଆଁ ହଁ
ଆରେ ବାଡ଼ିଶୁଆ, ଶୁଣେ ଶୁଣେ, ଯାହା ତ ଆଣିଛୁ ତ ମୁହଁକୁ ଲଜ୍ଜା ସରମ ନାହିଁ।
ହଁ,
କଣ ଡାକିଲୁ କହିଲୁ?
ଡାକିଲି।
ହଁ
ହଁ ଲୋ, ମୋର ମନ ପଡ଼ିନଥିଲା। ଶୁଣୁ, ଏ ମଉସା କହିଲେ, ମଉସା କହିଲେ ଆଉ ଏ ଜାଗାରେ ହର ପାର୍ବତୀ ବିଜେ କରିବେ, ଏ ଜାଗାଟାକୁ ସଫା କରିଦିଏ, ପଳେଇବା।
ହଁ ହଁ,
ମୁଇଁ ଭୋକ ହେଲାଣି,
ଏଡା ଏଡା ଖାଇବୁ ଟି?
ତୋର କଣ ବେମ୍ବାର ମାରୁଛୁ?
ତୁ ଖାଇବୁ ଟି?
ହଁ, ଭୋକ ହେଲାଣି, ଖାଇବିନି ପୁଣି?
ଭୋକ ହେଲାଣି, ଖାଇବୁ, ରହୁନୁ।
ହଁ, ମୁଇଁ ଭୋକ ହେଲାଣି, ଖାଇ।
ହଁ, ଖାଇବୁ, ଟିଫିନ ଆଣିଛୁ ତୋ ପାଇଁ ପାର୍ସଲ, ଖାଇବୁ।
ତୁ କି ଖିଆ କଥା କହୁଛୁ?
ଆଁ, କି ଖିଆ?
କି ଖିଆ କଥା କହୁଛୁ?
ତୁ କୋଉ ଖାଇବା କଥା କହିଲୁ କି?
ତୁ ତ କିଛି ଆଣିନୁ, ଖାଇବାକୁ ଦବୁ ବୋଲେ କେମିତି କୁଆଡ଼ୁ ଦବୁ?
ଆରେ ବାଡ଼ି ଛୁଆ, ବାଟିରେ ଅଛି, ଖାଇବୁ।
ହଁ, ବାଟରେ ରଖିଛୁ ଦବୁ।
ହଁ,
ତୁ କରିଦେ, ବିକି ବିକି କରିଦେ, ପଳେଇବା।
ତତେ କଣ ହେଇଯାଇଛି କି?
କରିଦିଅଲ, କାହିଁ ଦଉଛୁ?
ତତେ କଣ ହେଇଯାଇଛି କି?
ଶଳା ଉତୁରୁଛି।
ତୁ ଉତୁରୁଛୁ।
କରିଦିଅଲ, କରିଦିଅଲ ଟିକେ, କରିଦିଅଲ, କରିଦିଅଲ।
ନାଇଁ, ମୁଁ କରିବିନି। ନାଇଁ, ମୁଁ ସଫା କରିବିନି, କରିବିନି, କରିବିନି।
ଏଇ ତେଲ କି ପାଣି କଣ ଅଛି ପରା, ଟିକେ ଆଣିଲ ରେ।
କଣ କରିବି?
ଫୋପାଡ଼ି ଦେଇଥିଲୁ, ଏଥର କାହିଁ ନେଇଗଲୁ? କଣ କରିବୁ ମୁଁ ଜାଣିଥିଲି।
ଆଉ ନେବିନି, ଆଉ ତୁ ତତେ ଦେଇଦେବି।
ଏବେ ତୁ କରିବୁନୁ?
ନାଇଁ, ମୁଁ କରିବିନି।
କରିବୁନୁ?
ନାଇଁ।
କରିବୁନୁ?
କ୍ରୋଧେ କହି ମାର କରଡ଼ି ମୁଇଁ ତୁ ହେଲୁ ବାହାର, ଆଜି କହୁନି କେତେ ଖାଇବାକୁ ଇଚ୍ଛା ତୋର, କରଡ଼ି ମୁଇଁ ଯାଅ ଯା ତୋ ବାପ ଘର। ଖଣ୍ଡିଆ ଖଣ୍ଡି ଗୁଣିଆ ଅଇଁଠା ଖିଆ ତୁ ଆରେ ମଦୁଆ, ଦ୍ୱାର ଦ୍ୱାରେ ବୁଲୁରେ ଦାରି ବାକୁଡ଼ା, ଦଇତା ପଣ ରଖିଦେଇତା ତୁ ପରା। ଆଲୋ ଉକୁଣି ମୁଣ୍ଡିଲ ଆଲୋ ବଜାରି ନିଶ୍ଚୟ ନାଶ ଗଲି ତୋ ହସ୍ତ ଧରି, ଆଲୋ ତୋ ଯୋଗେ କଲିକତା ଯାଇଥିଲି, ତୋ ପାଇଁ ଲକ୍ଷେ ଟଙ୍କା ପଠେଇଲି। ଚତୁରରେ କହୁ ଭଲା ଛଅଟା ମାସକୁ ନ ପାଇଲା, ଚତୁରା ତୁ ଦେଇ ଯାଇଥିଲୁ ପରା, ଚଳନା ଯେ ଦେବୀ ତୋତେ ଛୁଟି ଘୋରା। ଆଲୋ ଛାଡ଼ ତୁ ସେ କଥା ମାନ, ସ୍ୱତନ୍ତ୍ର ଗୃହକୁ ଯିବା ବହନ, ଆଜି ଛାଡ଼ି ଯିବା କାହିଁକି ନ ବଳେ ମନ, ସ୍ୱଚନ୍ଦ୍ରେ ସାଧୁ ଚରଣେ କରେ ରଚନ।
କିରେ ଅନାମ, କାମ ସରିଲା କିରେ?
କାମ ସଇଲା।
ହୁଁ।
ମୋର ବଳ ସରିଗଲା, ଦୁର୍ବଳର ବଳ ଟିକେ ନେଉଥିଲି।
ଏବେ କାମ ସରିଲା ନା ନାଇଁ?
ହଁ, ସରିଲା ନା ଆଉ କଣ?
ସରିଲା, ଯାଉନ।
ପଳେଇବି।
ହଁ।
ସରିନି।
ସଫା କରିକି ଯାଅ।
ସଫା କରିବି?
ହୁଁ।
ଆଉ ମୋର ଉଆଉ ଫଳେଇଦେଲା ଭଳିଆ ଫଳେଇଦେଲାଣି ମୋ ମାଇପ, ତମେ କହୁଛ ସଫା କର।
ତାକୁ ଟିକେ ବୁଝେଇଦେ, ବୁଝେଇଦେ, ଭଲ ବୁଝେଇଦେ।
ଏଇ।
କଣ?
କରିଦେଲୁ ଟିକେ।
ମୁଁ କରିବି ଯେ, ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
କେଡ଼େ ଆଣ୍ଟ ଶଳା, କୋଡ଼ି ବାଣ୍ଟ, ଘରେ ନ ପଶୁଣୁ ବଡ଼ ଆଣ୍ଟ। ହଁ, ହଉ କହ ଦେଖିବା ତୋର କଣ କଥା।
ଶୁଣେ, ଆଜିଠୁ ମଦ ପିଇବୁନି।
ମଦ ନାଇଁ, ମୁଁ ପିଇବିନି।
ଆଉ କିଏ ପିଉଛି?
ମଦ ପିଇବିନି, ମୁଁ ଆଉ ପିଇବିନି। ସେ କାର୍ତ୍ତିକ ଦାଦା, କାର୍ତ୍ତିକ ମଉସାକୁ ନାହିଁ କରିଦିଏ।
ନାଇଁ, କିଛି ପିଇବୁନି।
ଆଁ? ସେ ମତେ ଖାସ ଡାକୁଛି ମୋ ମାଳକୁ।
କିଛି ପିଇବୁନି। ତୁ ତ ମନା କରୁନୁ।
ଆଁ?
ମନା କରୁନୁ।
ମନା କରିବି?
ହଁ।
ତୁ ଟିକେ ମନା କରିଦେବୁ।
ହଉ, ମୁଁ କରିଦେବି।
ତୁ ଫୋନ କରିକି ମନା କରିଦେବୁ।
କଣ?
ଫୋନ କରିକି ମନା କରିଦେବୁ।
ଫୋନ କରିକି ମନା କରିବି?
ହଁ, କହିବୁ ତାକୁ ଆଉ ନବନି।
ହଁ।
ହଁ, ତାକୁ କହିବୁ କି?
ଆଉ କଣ କହିବି?
ମୁଁ କହି ତାକୁ ଆଉ ଡାକିବନି।
ହଁ, ହଉ।
ହଁ, ସେମିତି କହିବୁ ଆଉ। ହଁ।
ଆଉ ଗୋଟେ କଥା, ଗଞ୍ଜେଇ ବିଡ଼ି ବି ଟାଣିବୁନି।
ଆଉ ମୁଁ ବିଡ଼ି ଗଞ୍ଜେଇ ଖାଉଛି କି?
ଆଉ କିଏ ଖାଉଛି?
ସେଇ ତ ହରିଜନଟା ମତେ ଖାସ ଡାକିକି ତଣ୍ଟି ଶୁଖେଇ ଦେଲାଣି।
ଆରେ ବାଡି ଛୁଆ, ତାକୁ କହିବୁ ତା କଲିଜା ତୋ ଭିତରେ ମାଡ଼ିଦବ।
ମୁଁ ବେଗି ମରିଯିବି ଆଉ ତା କଲିଜା ତ ପୋଡ଼ିକି ଅଙ୍ଗାର ହେଇଗଲାଣି।
ଆଁ? ଆଉ ତ ତା ଦେହରେ କାହିଁ ଗଞ୍ଜେଇ ଖାଉଛୁ?
ସିଏ ଡାକୁଛି।
ତୁ ଡାକୁଛୁ, ତୁ କାହିଁ ଯାଉଛୁ କି?
ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି। ଆଉ ସିଗାରେଟ ଲଗେଇ ଦେଇଛି।
ଆଁ?
ସିଗାରେଟ।
ହଉ, ସିଗାରେଟ ଖା, ଗଞ୍ଜେଇ ଖାଇବୁନି।
ହଁ, ନାଇଁ, ଗଞ୍ଜେଇ ଖାଇବିନି। ଆଉ ଶଳା ଗୋଟେ ତ
ଆଉ ମତେ ଏଇଠୁ ଘର ଯାଏଁ ଚନ୍ଦ କରିକି ନବ।
ତ ଦେଇକି ନେବି।
ଚନ୍ଦ କରିକି ନବ।
କାହାକୁ?
ମତେ।
ଏ ବୋପା, ଶଳା ନ ହଉ।
କଣ ନ ହଉ?
ଏ ନନା।
ଆଉ ସଫା ସିଧି ନ ହଉ।
ର ନନା, ତମେ ହଉଛ ଆମ ପିତୃପୁରୁଷର ବଡ ଭାଇ, ସତ କଥା କହିବ, ବଡ ଭାଇ ମା ସମାନ ତମେ, ହେଲା?
ଆରେ ବାଡି ଛୁଆ, ମା ସମାନ ବାପ ସମାନ, ଓଲଟା ପାଲଟା କଥା କହୁଛୁ ମଦୁଆ।
ତମେ ଚନ୍ଦ ବଡ ଭାଇ ମା ସମାନ।
କଣ?
କୋଉଠି ଲେଖା ହେଇଛି ବଡ ଭାଇ ବାପା ସମାନ ବୋଲି?
କୋଉଠି ଲେଖା ହେଇଛି କହିଲୁ ବଡ ଭାଇ ମା ସମାନ?
ପୁରାଣରେ ଲେଖା। ମୁଁ ଏଇନେ ପାଞ୍ଜିରୁ ଶୁଣିକି ଆଇଲି।
ହଁ, କୋଉ ପାଞ୍ଜିରେ ଶୁଣିଲୁ ବା?
ତାଙ୍କର ଯୋଉ ଭାଗବତ ଟୁଙ୍ଗି ଏଇଠି ଅଛି।
କାହାର?
ଏଇଠି ଭାଗବତ ଟୁଙ୍ଗି।
ଓଲଟା ପାଲଟା ଲେଖା ହେଇଛି କି?
ହଁ, ବଡ ଭାଇ ମା ସମାନ। ନନା ଚନ୍ଦ ହଉଛ।
ତୁ ଠିକ ସେ ଶୁଣି ନଥିବୁ।
ତୁ କଣ ଚନ୍ଦ ହଉଛୁ? ତୁ କାଚ ଶାଳି ପାଖକୁ ଯାଉଛୁ।
ତତେ କହିବେ ତାଙ୍କେ ଚନ୍ଦ କରୁଛୁ ନାଇଁ ବୋଲି।
ସିଏ କଣ ଜାଣିବ?
ଆଁ?
ଚନ୍ଦ କରିବୁ।
ତତେ କି ଲଜ୍ଜା ସରମ ନାହିଁ ପଚାରୁଛୁ?
ଚନ୍ଦ ଆଜ୍ଞା।
ହଁ।
ହବନି।
ଆରେ ଚନ୍ଦ କରିକି ନବାକୁ ସେ କହୁଛି, ତୋର ଗୋଟେ ଭାଗ୍ୟ।
ଭାଗ୍ୟ ନା ସୁବାସ?
ଆରେ ଭାଗ୍ୟ, ବୁଝିଲୁ?
ଭାଗ୍ୟ ନା ସୁବାସ ବା?
ଆରେ ଏଇଭଳିଆ ପିଲା ତତେ କେମିତି ବାହା ହେଇଛି, ସେଇଟା ହଉଛି ତୁ ହଉଛୁ ଗୋଟେ ଭାଗ୍ୟବାନ ପିଲା।
ହଁ। ହଁ। ହଁ।
ତାକୁ ଭଲରେ ରଖେ, ନହେଲେ ମୋବାଇଲରେ ଯୋଉ ପ୍ରକାର ଭାଇରାଲ ହଉଛି, କେତେବେଳେ ଆଉଟ ହେଇଯିବ ଆଉ ତୁ ଇନ୍ ହେଇପାରିବୁନି, ବୁଝିଲୁ?
ହୁଁ।
ପଳେଇବି ରେ ପୁଅ, ଛାଡ଼ିକି ବଇଥିବୁ।
ପଳେଇବୁ।
ହଁ, ଅଖା ଦଉଥିବୁ ବଇକି।
କିଏ ଜାଣି ଶଳା ଭରସା ନାହିଁ। ଏଇ ସୁଭଦ୍ରା ପଇସା ମିଳୁଛି ବୋଲି କୋଉ ମାଇପ ଆଉ କୋଉ ଘଇତା ପାଖରେ ରହୁନାହାନ୍ତି। କିଏ ରହୁଛ? କିଏ ଗୋଟେ ନାହିଁ। ଯେତେବେଳେ ଦେଖିବୁ ନୂଆ ଶାଢ଼ୀ କି ଭେନିଟି ପକେଇକି ଧାଉଁଛନ୍ତି। ଆଲୋ ଭାତ ଦିଏ, ଭାତ ବେଲାଟେ ଥୋଇ ଦେଇଥିବ, ତରକାରୀ ନଥିବ, ପାଣି ଢାଳିଲେ ତେଲ ଦେବେ, ନହେଲେ ନାହିଁ। ଶଳା ଭାତ ବେଳକୁ ତୁଣ ନଥିବ। ଆଲୋ ରହଲ, ତରକାରୀଟା ଦେଇ ଗଲେ ହଇତ ମୋ କିସ୍ତି ପଇସା ବୁଡ଼ିଯିବ କହିକି ଧାଉଁଛନ୍ତି।
ହଁ,
କୋଉ ମାଇପ ରହୁଛି କୋଉ ଘଇତା ପାଖରେ?
ତତେ ଖୁଆଇ ଦେବେ କହୁନୁ। ତତେ କୋଳରେ ବସି ଖୁଆଇ ଦେବେ।
କିଏ ରହୁନାହାନ୍ତି। ନା।
ହଁ, ଏଇନା।
ଚନ୍ଦ।
ନାଇଁ ଆ।
ଡବଲ ନେବି।
ନେଇଯା, ନେଇଯା, ଚନ୍ଦ କରି ନେଇଯା। ଗେଲରେ କହୁଛି, ଗେଲ କରିଦେ ଟିକେ।
ଗେଲ ମୁଁ ଗେଲ କରିବି? ସିଆଡ଼କୁ ଗଲେ ଗେଲ କରିବି, ଏଇଠି କରିବିନି। ହଁ, କରିବି।
ନବୁଟି?
ହଁ, ନେବି।
ହଉ, ତୁ ସେଇଠି ଠିଆ, ମୁଁ ସଫା କରିବି।
ହଁ।